ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ R&B ଡିଭିଜନର 3 ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିଜର ଆୟଠାରୁ 213% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଯନ୍ତ୍ରୀ ମହାଶୟ। ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କର 3ଟି ବହୁତଳ କୋଠା, 7ଟି ଦାମୀ ଫ୍ଲାଟ୍, 4ଟି କମର୍ସିଆଲ କମ୍ପ୍ଲେକ୍ସ, 9ଟି ପ୍ଲଟ୍, 2 କୋଟି 35 ଲକ୍ଷ ଟଙ୍କାର ଡିପୋଜିଟ୍, 125 ଗ୍ରାମର ସୁନା, 1 ଲକ୍ଷ ଟଙ୍କାର କ୍ୟାସ୍ ଜବତ କରିଛି ଭିଜିଲାନ୍ସ।
ନଗଦ କ୍ୟାସ୍ 1,33,000 ଟଙ୍କା ଆମେ ରିକଭରି କରିଥିଲୁ। ତାପରେ ତାଙ୍କର ଗୋଟେ ଭଲ୍କସୱାଗନ୍ ଗାଡ଼ି ମଧ୍ୟ ପାଇଥିଲୁ ଏବଂ ସୁନା 125 38 ଗ୍ରାମ ମଧ୍ୟ ପାଇଥିଲୁ। ସେ ଆଧାରରେ ଆଜି ଏନକ୍ୱାରି କରିକି ଗତ 4 ଦିନ ହେଲା ଆମର ତାଙ୍କର ଚାଲିଥିଲା ଏନକ୍ୱାରି ଏବଂ ଏନକ୍ୱାରି ପରେ ଆଜି ପାଇଲୁ ଯେ ସେ ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି ତାଙ୍କର ଆୟଠାରୁ ବହୁତ ପରିମାଣରେ ସେ ଠୁଳ କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ଆଜି ଗିରଫ କରି ଭିଜିଲାନ୍ସର କେସ୍ ରେଜିଷ୍ଟ୍ରେସନ କରାହେଇଛି। କେସ୍ ନମ୍ବର 10/2025 ତାଙ୍କ ନାଁରେ ରୁଜୁ କରାଇ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ପରସେଣ୍ଟେଜ ହେଉଛି ଆପଣଙ୍କର 213% ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଆମେ ଠୁଳ ପାଇବାର ହିସାବ ପାଇବା ପରେ ଆମେ ତାଙ୍କୁ ଆଜି ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରୁ।